ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ମାଟି ତଳୁ ମିଳିଲା ଶତାଧିକ ସଂଖ୍ୟାରେ ଆଧାର କାର୍ଡ। ଗଜପତି ମୋହନା ଡରାବ ପୋଷ୍ଟମାଷ୍ଟର। ଆଧାର କାର୍ଡ ସବୁ ଫିଙ୍ଗି ଦେଇଥିବା ନେଇ ଲୋକଙ୍କର ଅଭିଯୋଗ। ପୋଷ୍ଟମାଷ୍ଟରଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ଦାବି। ଠକେଇ ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ହନି ଟ୍ରାପ୍ ଜରିଆରେ 30 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ। ମହାରାଷ୍ଟ୍ର ଜାଲନାରେ ବଡ଼ ଧରଣର ଆୟକର ରେଡ୍। ଜବତ ହେଲା ପୁଳା ପୁଳା ଟଙ୍କା। 100 କୋଟିରୁ ଅଧିକ ଟଙ୍କାର ବେନାମୀ ସମ୍ପତ୍ତି ଜବତ। 56 କୋଟି ନଗଦ, 32 କେଜି ସୁନା ଏବଂ ହୀରା ଗହଣା ସହିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ କଲା ଆୟକର ବିଭାଗ। ଆଜି ବି ଭିଜିବ ସାରା ଓଡ଼ିଶା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି 13 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା। ବିଭିନ୍ନ ସ୍ଥାନରେ ପାଣି ଜମିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀର ରଜୌରୀରେ ସେନା ଶିବିର ଉପରେ ଆତ୍ମଘାତୀ ହମଲା। କ୍ୟାମ୍ପକୁ ପ୍ରବେଶ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। 3 ଯବାନ ସହିତ 2 ଆତଙ୍କୀ ନିପାତ। ଏବେ ବି ଜାରି ରହିଛି ଅପରେସନ। ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ ଗୁରୁତର ହୃଦଘାତ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି ପିଲାଏ। ଅଟାରୀ ସୀମାରେ ଯବାନଙ୍କ ହାତରେ ରାକ୍ଷୀ ପିନ୍ଧାଇଲେ ମହିଳା। ଉଜ୍ଜୟିନୀର ମହାକାଳ ମନ୍ଦିରରେ ଲାଗିଲା 1.25 ଲକ୍ଷ ଟଙ୍କା ମୂଲ୍ୟର ଲଡୁ ଭୋଗ।